ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଦୁର୍ଗା ନିଉଜ 24 ଓଡ଼ିଆ, ପଟ୍ଟାମୁଣ୍ଡାଇ ବ୍ଲକର। ଆମେ ଉପସ୍ଥିତ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ହରେକୃଷ୍ଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ। ଆଜି ହରେକୃଷ୍ଣ ଉଚ୍ଚ ନୋଡାଲ ବିଦ୍ୟାଳୟରେ ପ୍ରସ୍ତୁତି ବୈଠକ ଚାଲିଛି। ଆସନ୍ତୁ, ଏ ବିଷୟରେ ପଚାରି ବୁଝିବା, ଏ ପ୍ରସ୍ତୁତି ବୈଠକ ବିଷୟରେ।
ମୁଁ ହରେକୃଷ୍ଣ ନୋଡାଲ ହାଇସ୍କୁଲର ଛାତ୍ର ଥିଲି। ଶିକ୍ଷକ ହେଇ ଅବସର ଗ୍ରହଣ କରିଛି। ଆଜି ସମସ୍ତ ଓଲ୍ଡ ବଏଜର ପିଲାମାନଙ୍କ ଦ୍ୱାରା ଆୟୋଜିତ ହେଇଥିବା ହୀରକ ଜୟନ୍ତୀ ପ୍ରସ୍ତୁତି ବୈଠକ ସମାପ୍ତ ହେଇଛି ଏବଂ ସବୁ ପିଲା ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କର ସାହାଯ୍ୟ ସହଯୋଗରେ ଏ କାର୍ଯ୍ୟଟି ସମ୍ପନ୍ନ କରାଯିବ।
ଡାମରପୁର ନୋଡାଲ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କ ବଳିଷ୍ଠ ନେତୃତ୍ୱରେ ଆଗାମୀ ଦିନରେ ଡାଇମଣ୍ଡ ଜୁବଲି ଇୟର କିଭଳି ଭାବରେ କରାଯିବ, ତାହାର ଏକ ପୂର୍ଣ୍ଣାଙ୍ଗ ରୂପରେଖ ସୃଷ୍ଟି କରାଗଲା। ଏଥିରେ ଏକ ସକ୍ରିୟ କମିଟି ଗଠନ କରାଗଲା। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହଯୋଗ କାମନା କରୁଛି।
ଧନ୍ୟବାଦ।
ଶୈଳେନ୍ଦ୍ର ନାରାୟଣ କର, ଡାମରପୁର।
ଶୁଣାଯାଉଛି ଆପଣ ଯୁବକମାନଙ୍କୁ ନେଇକରି ଗୋଟେ ହୀରକ ଜୟନ୍ତୀର
କାର୍ଯ୍ୟକ୍ରମ।
ଏଇଟା ବହୁତ ଦିନର ଆକାଂକ୍ଷା ଥିଲା। ଦୀର୍ଘ ଦିନ ବହୁତ ଥର ଉଦ୍ୟମ କରାଯାଇକରି ଏ ଉଦ୍ୟମ ଫେଲ ରହିଥିଲା ଏବଂ ଆମେ ଆଖପାଖ ଅନେକ ଅଞ୍ଚଳର ବିଦ୍ୟାଳୟ ଗୁଡ଼ିକରେ ଏଭଳି ସିଲଭର ଜୁବଲି, ଗୋଲ୍ଡେନ ଜୁବଲି ପାଳନ ହେଇସାରିଥିଲା। କିନ୍ତୁ ଆମେ ଏ ଅନୁଷ୍ଠାନ, ଏ ହରେକୃଷ୍ଣ ନୋଡାଲ ହାଇସ୍କୁଲ ଦୀର୍ଘ ଦିନର ଅନୁଷ୍ଠାନ। ଏଠୁ ବହୁତ ସୁନ୍ଦର ସୁନ୍ଦର ମେଧାବୀ ଛାତ୍ରମାନେ ଉତ୍ତୀର୍ଣ୍ଣ ହେଇ ଏବଂ ଅନେକ ବଡ଼ ବଡ଼ ପଦବୀ ଅଧିକାର କରି ଏ ସ୍କୁଲ ଗୌରବ ଅର୍ଜନ କରିଛି। ସେଇ ଦୀର୍ଘ ଦିନର ଗୌରବକୁ ଆମେ ପାଳନ କରିବା ପାଇଁ ହୀରକ ଜୟନ୍ତୀ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ତାର ପ୍ରସ୍ତୁତି ବୈଠକ ବସିଥିଲା ଏବଂ ଏ ପ୍ରସ୍ତୁତି ବୈଠକରେ ପରିଚାଳନା କମିଟି ଗଠନ କରାଯାଇଛି। ଆସନ୍ତା 2 ତାରିଖ ଦିନ ତାର କାର୍ଯ୍ୟକର୍ତ୍ତାମାନେ ଚୟନ କରାଯିବେ। ସଭାପତି, ସମ୍ପାଦକ ଏବଂ ଉପସଭାପତି, ଅନ୍ୟାନ୍ୟ କମିଟି ଗଠନ କରାଯିବ। ସେଥିପାଇଁ ଆଜି ତାରିଖ ଧାର୍ଯ୍ୟ କରାଯାଇଛି।
ଏଥିରେ ଆପଣ କେତେ ପରସେଣ୍ଟ ଖୁସି ଅଛନ୍ତି?
ଖୁସି ଆପଣମାନଙ୍କୁ କହିହେବନି, ଏତେ ଖୁସି। ଦୀର୍ଘ ଦିନର ଅପେକ୍ଷା ଆଜି ପୂରଣ ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି।
ଧନ୍ୟବାଦ।
ମୁଁ ଶ୍ରୀ ଉମାକାନ୍ତ ମହାନ୍ତି।
ସାର୍, ଆଜି ଯୋଉ ପ୍ରସ୍ତୁତି ବୈଠକ ହେଲା, ଏ ବିଷୟରେ ଟିକେ ସଂକ୍ଷେପରେ ସାର୍।
ହରେକୃଷ୍ଣ ନୋଡାଲ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ପାଳନ ଅବସରରେ ଆଜି ଯେଉଁ ପ୍ରସ୍ତୁତି ବୈଠକ ଏଠି ଆରମ୍ଭ ହୋଇଥିଲା, ତାହା ଅତି ଭାବରେ ସଫଳ ହେଇଛି ଏବଂ ସମସ୍ତେ ଏଠି ଏକ ଶପଥ ନେଇଛନ୍ତି ଯେ ଉକ୍ତ ଉତ୍ସବକୁ କିପରି ସଫଳ ଭାବେ ରୂପାୟନ କରାଯିବ, ସମସ୍ତଙ୍କର ଚେଷ୍ଟା ଫଳରେ, ସହଯୋଗ ଫଳରେ କେମିତି କରାଯାଇପାରିବ। ଏଠି ବିଧିବଦ୍ଧ ଭାବରେ କମିଟି ଗଠନ କରାଯାଇଛି ଏବଂ ସେଇ କମିଟିର ମାଧ୍ୟମରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ଆଗାମୀ ଦିନମାନଙ୍କରେ ଏଭଳି ଭାବରେ ହରେକୃଷ୍ଣ ହାଇସ୍କୁଲର ଉତ୍ତରୋତ୍ତର କାମନା କରାଯିବ ଏବଂ ସମସ୍ତଙ୍କ ସହଯୋଗ ନେଇକରି ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ ସମସ୍ତଙ୍କ ଉଦ୍ୟମରେ ଉକ୍ତ କାର୍ଯ୍ୟ କିପରି ସଫଳ ହେବ, ସମସ୍ତେ ଆଜି ଶପଥ ନେଇଛନ୍ତି।
ଧନ୍ୟବାଦ ଆଜ୍ଞା। ନିଜ ପରିଚୟ ଦିଅନ୍ତୁ।
ସୁଭାଷ ଦାସ, ପୁରାତନ ଛାତ୍ର, ଡାମରପୁର ନୋଡାଲ ଉଚ୍ଚ ବିଦ୍ୟାଳୟ।
ପ୍ରସ୍ତୁତ ବୈଠକ ଯୋଉ ହେଲା, ଏ ବିଷୟରେ ଟିକେ ସଂକ୍ଷେପରେ।
ହୀରକ ଜୟନ୍ତୀ ପାଳନ କମିଟି ଗଠନ କରାଯାଇଛି। ଏ ଅଞ୍ଚଳର ବୁଦ୍ଧିଜୀବୀ, ଛାତ୍ର, ଯୁବକ ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ଏହି ପରିପ୍ରେକ୍ଷୀରେ ଆମ ଏ ଅନୁଷ୍ଠାନ ଅତ୍ୟନ୍ତ ପୁରାତନ ଅନୁଷ୍ଠାନ ଏବଂ ଏ ଅଞ୍ଚଳର ଗୋଟେ ବଡ଼ ଅନୁଷ୍ଠାନ। ସେଥିପାଇଁ ସମସ୍ତଙ୍କର ସହଯୋଗରେ ଏଇ ଯେଉଁ ଡାଇମଣ୍ଡ ଜୁବୁଲି ପାଳନ ହେବ, ହୀରକ ଜୟନ୍ତୀ ପାଳନ ହେବ, ତାକୁ ସବୁମତେ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ସମସ୍ତ ଜନସାଧାରଣଙ୍କର ସହଯୋଗ ଲୋଡ଼ିବୁ। ସବୁ କ୍ଷେତ୍ରରେ, ସକଳ କ୍ଷେତ୍ରରେ ଯାହା ଯାହା ଆବଶ୍ୟକତା ଅଛି, ସମସ୍ତ କଥାକୁ ନଜରକୁ ନିଆଯାଇ କରାଯିବ। ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କର ପରାମର୍ଶ ନିଆଯିବ, ବୁଦ୍ଧିଜୀବୀ ମାନଙ୍କର ଏବଂ ଏ ଅଞ୍ଚଳର ଯେଉଁମାନେ ମୁରବୀ ଅଛନ୍ତି, ସମସ୍ତ ଶିକ୍ଷାବିତ୍, ସମସ୍ତଙ୍କର ପରାମର୍ଶ କ୍ରମରେ ଏଇଟା ପାଳନ କରାଯିବ।
ରବୀନ୍ଦ୍ର କୁମାର ବେହେରା, ବଳଭଦ୍ର ପଞ୍ଚାୟତର ଖର୍ଦ୍ଦାପାଟଣା ଘର। ମୁଁ ହେଉଛି ହରେକୃଷ୍ଣ ନୋଡାଲ ହାଇସ୍କୁଲର 1993 ବ୍ୟାଚର ଷ୍ଟୁଡେଣ୍ଟ।
ସାର୍, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, ଏ ବିଷୟରେ ସାର୍ ସଂକ୍ଷେପ ଟିକେ।
ଏ ପ୍ରସ୍ତୁତି ବୈଠକରେ ଯେଉଁମାନେ ବୁଦ୍ଧିଜୀବୀ ବା ଆମର ବିଭିନ୍ନ ବ୍ୟାଚର ବନ୍ଧୁମାନେ ସବୁ ଉପସ୍ଥିତ ଥିଲେ, ସମସ୍ତଙ୍କର ଗଠନମୂଳକ ପ୍ରସ୍ତାବ ସେମାନେ ଦେଇଛନ୍ତି। ସମସ୍ତଙ୍କର 100% ଇଚ୍ଛା ପ୍ରକାଶ କରିଛନ୍ତି ୟାକୁ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଏବଂ ସୌନ୍ଦର୍ଯ୍ୟର ସହିତ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ଏ ହୀରକ ଜୟନ୍ତୀ କିପରି ସଫଳ ହେବ, ସେ ଦିଗରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ଗୋଟିଏ 34 ଜଣିଆ କମିଟି ଗଠନ କରାଯାଇଛି, ପରିଚାଳନା କମିଟି ଏବଂ ଆଡଭାଇଜରୀ କମିଟି ମଧ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରାହେଇଛି। କିନ୍ତୁ ଆସନ୍ତା 3 ତାରିଖରେ, ଶନିବାର ଦିନ ଅପରାହ୍ନ 2 ତାରିଖ, ଆସନ୍ତା 2 ତାରିଖ ଅପରାହ୍ନ 2ଟା ସମୟରେ ଯେଉଁ କମିଟି ଗଠନ କରାହେଇଛି, 34 ଜଣିଆ କମିଟି, ତାଙ୍କର ପୁନଃ ପୁଣି ବୈଠକ ଅନୁଷ୍ଠିତ ହେବ।
କମିଟିର କ'ଣ ନିଷ୍ପତ୍ତି ସାର୍?
କମିଟିର ନିଷ୍ପତ୍ତି ହେଇଛି, ଆଗାମୀ କମିଟିରେ, ଆଜିର କମିଟିରେ ନିଷ୍ପତ୍ତି ହେଲା, ଗୋଟେ କମିଟି ଗଠନ ହେଲା ଏବଂ ହୀରକ ଜୟନ୍ତୀ ନିଶ୍ଚିନ୍ତ ଅନୁଷ୍ଠିତ କରାଯିବ। ତା ପାଇଁ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନାହିଁ, ନିର୍ଦ୍ଦିଷ୍ଟ ତାରିଖ। ଏବଂ ବିଭିନ୍ନ ପ୍ରକାର ମତ ନିଆଯାଇଛି, ସମସ୍ତଙ୍କ ଠାରୁ ପ୍ରସ୍ତାବ ନିଆଯାଇଛି କେଉଁ ପ୍ରକାର ଢଙ୍ଗରେ ଆମେ କେଉଁ ପାଳନ କରିବୁ।
ଧନ୍ୟବାଦ।
ମୁଁ ଶ୍ରୀ ବ୍ରହ୍ମାନନ୍ଦ ପଣ୍ଡା, ଡାମରପୁର ନୋଡାଲ ସ୍କୁଲର 1987 batch student.
ଆଜି ଯେଉଁ ପ୍ରସ୍ତୁତି ବୈଠକ ଥିଲା, ଏ ବିଷୟରେ କ'ଣ ସଂକ୍ଷେପରେ ଟିକେ କହିବେ?
ଆଜି ଆମର ପ୍ରସ୍ତୁତି ବୈଠକ ଥିଲା। ଏଇ ବୈଠକରେ ଆମର ପରିଚାଳନା କମିଟି ଗଠନ କରାଗଲା। ଆଗାମୀ ଦିନରେ ହୀରକ ଜୟନ୍ତୀ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯିବ। ସମସ୍ତ ଯୁବବନ୍ଧୁମାନଙ୍କୁ ନେଇକିନା ଆଜି ଯେଉଁ ଭଳିଆ ପ୍ରସ୍ତୁତି ହେଲା ଏବଂ ସମସ୍ତେ ଉତ୍ସାହ ଦେଖାଇଲେ, ତେଣୁ ଆଗାମୀ ଦିନରେ ଏହା ସମ୍ପୂର୍ଣ୍ଣ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ।
ମୁଁ କଳାକର ସାହୁ, ସମାଜସେବୀ, ଶିକ୍ଷାବିତ୍, ଯୁବ ଆଇନଜୀବୀ।
ଏ ପ୍ରସ୍ତୁତି ବୈଠକ ବିଷୟରେ ଟିକେ ସଂକ୍ଷେପରେ କ'ଣ?
ଦୀର୍ଘ ଦିନ ଧରି ଯେଉଁ ଆମ ଅନୁଷ୍ଠାନରେ ଡାଇମଣ୍ଡ ଜୁବଲି ପାଳନ ହେଇନଥିଲା, ଆଜି ତାର ପ୍ରସ୍ତୁତି ବୈଠକ ହେଲା। ଆଜି ଏକ ଷ୍ଟିୟରିଂ କମିଟି ବା ପରିଚାଳନା କମିଟି ଅନୁଷ୍ଠିତ ହେଲା। ଆଉ ଆସନ୍ତା ଶନିବାର ଦିନ 2 ତାରିଖ ଦିନ ଦିନ 2ଟା ବେଳେ ସେଥିରେ ସଭାପତି, ସେକ୍ରେଟାରୀ, ଅନ୍ୟାନ୍ୟ ପଦପଦବୀ ସବୁ ବଛା ହେବ ଏବଂ ଅନ୍ତତଃ ପକ୍ଷେ ଡିସେମ୍ବର ମାସ ଶେଷ ସପ୍ତାହରେ ଆମର ଅନୁଷ୍ଠାନ ଡାଇମଣ୍ଡ ଜୁବଲିଟି କରାଯିବ।
ଏଥିରେ ଆପଣ କେତେ ପରସେଣ୍ଟ ଖୁସି ଅଛନ୍ତି?
ଆ ଦେହରେ 100ରୁ 100, 100% ଖୁସି ଅଛି। ଯେହେତୁ 65 ମସିହାରୁ ଆଜି ଦୀର୍ଘ 60 ବର୍ଷ ଧରି ଆମର ଥିବା ସମସ୍ତ ପିଲାଙ୍କ ଭିତରେ ଆଜି ମହାମିଳନ ହେବ, ନୂତନ ପୁରାତନର ଗୋଟେ ସମ୍ମିଳନ ହେବ ଏବଂ ଏଇଟା ଗୋଟେ ବହୁତ ଖୁସିର ବିଷୟ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।